ସମକୁ ମୋର୍ ଜୁହାର। ମୋର୍ ନାଁ ହେଲା ରାନୀ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚୁଡ଼ାର ଗୋଟେ ଚଟ୍ ପଟା ଚୁଡ଼ା ବଡ଼ା ବନାମି। ତ ଏଟା ଗୋଟେ ଗିନା ଚୁଡ଼ା। ଏଇଟା ଏବେ ଗୋଟେ ବଡ଼ ଖୁରି ଗୁଟେରେ ନେଇକରି ଏଇଟାକେ ଦୁଇଥର ଧୋଇଦେମି। ଚୁଡ଼ାକେ ମୁଇଁ ଦୁଇ ତିନି ଥର ଭଲସେ ଧୋଇକରି ସଫା କରିଦେଇଛେଁ। ଏବେ ଅଧା କପ୍ ପାଏନ୍ ଚୁଡ଼ାରେ ରୁକିଦେମି ଆରୁ ଏଟାକେ 15 ମିନିଟ୍ ବୁତୁରିବାର୍ ଲାଗି ଛାଡ଼ମା ଚୁଡ଼ାକେ। ତ 15 ମିନିଟ୍ ପରେ ମୁଇଁ ମସଲା ଏଥି ଦେମି। ରଖବାର୍ 15 ମିନିଟ୍ ହେଇଗଲାନ। ଏବେ ଚେକ୍ କର୍ମା, ଫୁଲି ଯାଇଛେ ପୁରା। ଅଟା ଯେନ୍ତା ଆମେ ଚିଟକିସୁଁ ହେନ୍ତା ପୁରା ଚିଟକି ଦେମା ଏଟାକେ। ଏଇଟା ଆମେ ସବୁ ଚୁଡ଼ା ଚିଟକି ଦେମି। ଗୋଟେ ଗିନା ବେସନ ପକାମା ଏଥି। ଟିକେ ରଖିଥିମା, ପରେ ନି ହେଲା ପକାମା। କସ୍ତୁରୀ ମେଥି ପକେଇଦେମା, କଞ୍ଚା ମିର୍ଚା ପକେଇଦେମା, ଅଦା କୁରିଥିନି ଏଇଟା ପକେଇଦେମା, ଗୋଟା ଜିରା ପକେଇଦେମା, ହଳଦୀ ଆରୁ ମିର୍ଚା ଗୁଣ୍ଡ ପକେଇଦେମା। ଏଇଟା ଜୁଆଣି ଗୋଟେ ଚାମଚ ପକେଇଦେମା। ଏବେ ତାକେ ଟିକେ ଏନ୍ତା କ୍ରସ୍ କରିକି ପକେଇଦେମା, ବାସ୍ନା ଭଲ ଆଏସି। ପାଲକ୍ ଶାଗ୍ କାଟିକି ରଖିଛେଁ ଗୋଟେ କପ୍, ଏଇଟା ପକେଇଦେମା। ସ୍ୱାଦ ଅନୁସାରେ ଏବେ ନୁନ୍ ଲଗେଇଦେମା। ଏବେ ସବୁଟାକେ ମିଶେଇଦେମା। ଏଥି ମୁଇଁ ପାଣି ନି ଦେବାର୍, ପହଲା ଚିଟକିମା ଏଟାକେ। ପାଣି ଯଦି ଦରକାର ହେବା ବୋଲେ ଦେମା। ଏବେ ଏଟା ଗରମ ତେଲ 2-3 ଚାମଚ ରୁକିଦେମା। ଏଟାକେ ହାତେ ନି କରବେ, ତେଲ ଗରମ ଅଛେ। ତ ଟିକେ ମୁଇଁ ଥଣ୍ଡା ହେଲେ ଏଟାକେ ଚିଟକିମି। ଏଟା ଟିକେ ଥଣ୍ଡା ହେଇଗଲାନ, ଏବେ ସବୁକେ ମିଶେଇଦେମା। ଯେନ୍ ବେସନ ଯେନ୍ ରଖିଥିନି ଆର୍ ଟିକେ ଏଟାକେ ପକେଇଦେମା। ଏଇଟା ଆମର ସବୁ ମିଶେଇ ହେଇଗଲାନ, ମିଶେଇ ଦେନିନ ଏଟାକେ। ଏବେ ଏଥି ବରା ବନାମା। ଏବେ ହାତେ ତେଲ ଟିକେ ଟିକେ ଲଗେଇ କରି ଏବେ ବରା ବନାମା। ଆପଣମାନଙ୍କୁ ଯେନ୍ତା ସେପ୍ ଦରକାର ହେନ୍ତା ବି କରିପାରିବେ। ଏଇଟା ମୁଁ ଏଇଟା ପତଲା ପତଲା କରିକିରି ଏନ୍ତା କର୍ମି। ବେଶୀ ମୋଟା ନି କରିବେ, ପତଲା ଏକା କରିବେ। ଏ ସବୁକୁ ମୁଇଁ ଏବେ ଏଇଟା ବନେଇ କରି ଗୋଟେ ପ୍ଲେଟ୍ରେ ରଖିଦେମି। ସବୁ କରିଦେମି। ସବୁ ବରାକେ ମୁଇଁ କରି କରି ପ୍ଲେଟ୍ରେ ରଖିଦେଇଛେଁ। ଏବେ ଏଟାକେ ଛାନମା। ଏବେ ମୁଇଁ ତେଲ ଗରମ କରିଦେଇଥିନି ନ। ଏବେ ଚେକ୍ କର୍ମା ତେଲ ହେଲାନ କି ନାଇଁ।
ତ ଟିକେ ବେଟର୍ ଟିକେ ପକେଇଦେମା ଏନ୍ତା। ତେଲ ଗରମ ହେଲାନ, ବେଶୀ ତେଲକେ ଗରମ ନି କରବେ ଛାନଲା ବେଲେ, ଟିକେ ମିଡ଼ିୟମ୍ ରଖବେ। ତ ସବୁ ବରାକେ ତେଲେ ପକାମା। ଧୀରେ ଧୀରେ କରବେ, ତେଲ ଛିଟକିବା ଦିହିକେ। ଆମେ ଯେତେବେଲେ ଅଟା ଚିଟକୁଥିନା, ଗରମ ତେଲ 3 ଚାମଚ ଦେନା କିନି, ତେଲ ଦେଲେ ଏଇଟା ଆମର ଖସ୍ତା ହେବା, ବଡ଼ାଟା କୁରୁମ କୁରୁମ କରବା। ଆର୍ ଗୋଟେ ସାଇଡ଼୍ ଏଇଟା ଉଲ୍ଟେଇ ଦେମା। ଏଟାକେ ପୁରା ଲୋ ଫ୍ଲେମ୍ରେ ଏଟା ଛାନବେ, କ୍ରିସ୍ପି ହେବା। ଟିକେ ଟିକେ ଲାଲ ହେଇ ବସଲାନ ଏଇଟା। ଆର୍ 1-2 ମିନିଟ୍ ଏଟାକେ ଛାନମା ତାଲି। ଏଇଟା ଆମର ହେଇଗଲା, ବାହାର କରିଦେମା। ଆର୍ ଏନ୍ତା ଟିକେ ସାଇଡ଼୍ କରିଦେବେ, ତେଲଟା ଏକ୍ସଟ୍ରା ତେଲଟା ପଲେଇ ଯିବା କଡ଼େଇକି। ଏସବୁକେ ଏବେ ଛାନିଦେମି। ଏଇଟା ହେଇଗଲାନ, ଏବେ ବାହାର କରିଦେମା। ବନିଗଲା ଆମର ଚୁଡ଼ା ବରା ଖାସ୍ତା। କେତେ କ୍ରିସ୍ପି ହେଇଛେ, ଆପଣମାନଙ୍କୁ ପାଖୁ ଦେଖଉଛେ। ଉପରେ ପୁରା କ୍ରିସ୍ପି ଆର୍ ଭିତରେ କେତେ ସଫ୍ଟ। ତ ଆପଣମାନେ ଟମାଟୋ ସସ୍ରେ ବି ଖାଇପାରବେ, ସନ୍ଧ୍ୟା ବେଲେ ଚାହାରେ ବି ଖାଇପାରବେ। ମୋତେ ତ ବହୁତ ପସନ୍ଦ ଚାହାରେ ଖାଇବାର୍ ଲାଗି। ତ ଆପଣମାନେ ଘରେ କରି କରି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଯଦି ବି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରହୁଛେଁ, ଜୁହାର।